ସ୍ବାସ୍ଥ୍ୟ ଓ ରୋଗ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟସାରର ଅଭାବ ଦେଖାଦେବ ବା ପୋଷକର ଅଭାବ ଦେଖାଦେବ। ଫଳରେ କ'ଣ ହେବ ନା ଆମ ଶରୀର ରୋଗକ୍ରାନ୍ତ ହୋଇପଡ଼ିବ, ଯାହାଫଳରେ କି ଖାଦ୍ୟ ଅଭାବଜନିତ ରୋଗ ସୃଷ୍ଟି ହେବ। ଏହି ଖାଦ୍ୟ ଅଭାବଜନିତ ରୋଗକୁ ଆମେ ଅପପୁଷ୍ଟି ରୋଗ ବୋଲି କହିବା। କ'ଣ କହିବା? ଅପପୁଷ୍ଟି ରୋଗ। ଅପପୁଷ୍ଟି ରୋଗ ବୋଲି କହିବା। ଖାଦ୍ୟ ଅଭାବଜନିତ ରୋଗକୁ ଆମେ କ'ଣ କହିବା? ଅପପୁଷ୍ଟି ରୋଗ କହିବା। ଆମ ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ ବା ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛୁ, ତାର ଉପାଦାନ ଗୁଡ଼ିକ ଆମେ ଜାଣିବା। ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକ ବା ଖାଦ୍ୟରେ ଥିବା ପୋଷକ ଗୁଡ଼ିକର ନାମ ହେଲା କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ବା ଭିଟାମିନ୍ ଯାହାକୁ ଆମେ କହିଥାଉ। ତାପରେ ଧାତୁସାର ବା ଧାତବ ଲବଣ ଆଉ ଜଳ। ଏଗୁଡ଼ାକ ହେଉଛି ଖାଦ୍ୟର ଉପାଦାନ। ବୁଝିହେଲା? ଇଏ ହେଲା ଖାଦ୍ୟର ଉପାଦାନ। ଆମ ଖାଦ୍ୟର ମୁଖ୍ୟ ଉପାଦାନ କ'ଣ? ଶ୍ୱେତସାର ଆଉ ପୁଷ୍ଟିସାର। ଖାଦ୍ୟର ମୁଖ୍ୟ ଉପାଦାନ ଶ୍ୱେତସାର ଆଉ ପୁଷ୍ଟିସାର। ତ ଆମର ଏଇ ଶ୍ୱେତସାର ଆଉ ପୁଷ୍ଟିସାର ଅଭାବ ହେଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ ଦେଖିବା। ଆମେ ଜାଣିବା, ତୁମ ପରିବେଶ ବିଜ୍ଞାନ ବହିର 119 ପୃଷ୍ଠାରେ ଗୋଟିଏ ସାରଣୀ ଦିଆହେଇଛି, ତାକୁ ଦେଖିବ। ଶ୍ୱେତସାର ଜାତୀୟ ଖାଦ୍ୟର ଅଭାବ ହେଲେ କେଉଁ ରୋଗ ହୋଇଥାଏ ନା ଶ୍ୱେତସାର ଜାତୀୟ ଖାଦ୍ୟର ଅଭାବ ହେଲେ ମାରାସ୍ମସ୍ ରୋଗ ହୋଇଥାଏ। କେଉଁ ରୋଗ ହୋଇଥାଏ ନା ଶ୍ୱେତସାର ଜାତୀୟ ଖାଦ୍ୟର ଅଭାବ ହେଲେ ମାରାସ୍ମସ୍ ରୋଗ ହୋଇଥାଏ। କେଉଁ ରୋଗ ହୋଇଥାଏ ନା ମାରାସ୍ମସ୍ ରୋଗ ହୋଇଥାଏ। ଏହି ମାରାସ୍ମସ୍ ରୋଗର ଲକ୍ଷଣ କ'ଣ? ରୋଗର ଲକ୍ଷଣ କ'ଣ ନା ଗୋଡ଼ ଓ ହାତ ସରୁ ହୋଇଯିବା, ଉଚ୍ଚତା ବଢ଼ିପାରେ ନାହିଁ ଆଉ ବହୁତ ଭୋକ ଲାଗେ। ହେଲା, ଏହାର ଲକ୍ଷଣ ସେୟା। ତାପରେ ସେହିପରି ପୁଷ୍ଟିସାର ଜାତୀୟ ଖାଦ୍ୟ ଅଭାବ ହେଲେ କେଉଁ ରୋଗ ହୋଇଥାଏ ନା ପୁଷ୍ଟିସାର ଜାତୀୟ ଖାଦ୍ୟର ଅଭାବ ହେଲେ ଆମକୁ କ୍ୱାସିଓରକର, କ'ଣ? କ୍ୱାସିଓରକର ରୋଗ ହୋଇଥାଏ। ଏହି କ୍ୱାସିଓରକର ରୋଗର ଲକ୍ଷଣ କ'ଣ ହୋଇଥାଏ ନା ଶିଶୁର ଗୋଡ଼ ହାତ ଓ ମୁହଁ ଫୁଲିଯାଏ। ଶିଶୁର ଗୋଡ଼ ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଇଏ ହେଉଛି କ୍ୱାସିଓରକର ରୋଗର ଲକ୍ଷଣ, ଯେଉଁଟାକି ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ ହୋଇଥାଏ ଆଉ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ତ ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ। ଏଇ ଯେଉଁ କ୍ୱାସିଓରକର ଆଉ ମାରାସ୍ମସ୍, ଇଏ ରୋଗ ହେଉଛି କ'ଣ? ଅପପୁଷ୍ଟିଜନିତ ରୋଗ। ଇଏ ରୋଗ ହେଉଛି କ'ଣ? ଅପପୁଷ୍ଟିଜନିତ ରୋଗ। ବିଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ମିଳିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼େଇବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ, ଯେମିତିକି ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ଓ ଶୁଖିଲା ଚର୍ମ ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୁଏ ନା ଅନ୍ଧାରକଣା ଆଉ ଶୁଖିଲା ଚର୍ମ ରୋଗ ହୋଇଥାଏ। ଅନ୍ଧାରକଣା ରୋଗ ହୁଏ, ଅନ୍ଧାରକଣା ଓ ଶୁଖିଲା ଚର୍ମ ରୋଗ ହୋଇଥାଏ। କେଉଁଟା ନା ଭିଟାମିନ୍ ଏ ଅଭାବରୁ। ଅନ୍ଧାରକଣା ରୋଗର ଲକ୍ଷଣ ହେଉଛି କ'ଣ? ଅନ୍ଧାରରେ ସ୍ପଷ୍ଟ ବା ପରିଷ୍କାର ଦେଖି ନପାରିବା। ଅନ୍ଧାରକଣା ରୋଗର ଲକ୍ଷଣ କ'ଣ ହେଉଛି ନା ଅନ୍ଧାରରେ ସ୍ପଷ୍ଟ ବା ପରିଷ୍କାର ଦେଖି ନପାରିବା। ସେହିପରି ଶୁଖିଲା ଚର୍ମର ଲକ୍ଷଣ ହେଉଛି କ'ଣ ନା ଚର୍ମ ଶୁଖିଲା ଦେଖାଯିବା, ନୁହେଁ କି? ଭିଟାମିନ୍ ଏ ଆମେ ଯେଉଁ କେଉଁ ଖାଦ୍ୟ, ଭିଟାମିନ୍ ଏରେ କେଉଁ ଖାଦ୍ୟ ଗୁଡ଼ାକ ରହିଛି? ଯେମିତି କ୍ଷୀର, ଲହୁଣୀ, କଲିଜା। ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଗୁଡ଼ିକ କ'ଣ? କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ। ଇଏ ହେଉଛି ଭିଟାମିନ୍ ଏ ଯୁକ୍ତ ଖାଦ୍ୟ। ଆମେ ଏଇ କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ ବା ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇଲେ ଅନ୍ଧାରକଣା ବା ଶୁଖିଲା ଚର୍ମ ରୋଗ ହେବ ନାହିଁ, ବୁଝିଲେ? ସେହିପରି ଦେଖିବା ଭିଟାମିନ୍ ବି। ସେହିପରି ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ବି ଅଭାବରେ ବେରିବେରି, କଳଖିଆ, ଜିଭଘା ଓ ରକ୍ତହୀନତା ରୋଗ ହୋଇଥାଏ। ବେରିବେରି, ଭିଟାମିନ୍ ବି ଅଭାବରେ ବେରିବେରି, ଜିଭଘା, କଳଖିଆ ଆଉ ରକ୍ତହୀନତା ରୋଗ ଦେଖା ଯାଇଥାଏ। ହେଲା, ବେରିବେରି ରୋଗର ଲକ୍ଷଣ ହେଉଛି କ'ଣ? ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବା। ବେରିବେରି ରୋଗର ଲକ୍ଷଣ କ'ଣ ନା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବା। କଳଖିଆ ଓ ଜିଭଘା ରୋଗର ଲକ୍ଷଣ ହେଉଛି କ'ଣ? ପାଟି ଓ ଜିଭରେ ଘା ହେବା, ପାଟି ଆଉ ଜିଭରେ ଘା ହେବା। ସେଭଳି ରକ୍ତହୀନତାର ରୋଗର ଲକ୍ଷଣ ହେଉଛି କ'ଣ ନା ତଳି ପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ, ତଳି ପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ। ଏଇ ଭିଟାମିନ୍ ବି ଯୁକ୍ତ ଖାଦ୍ୟ କ'ଣ? ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଗୁଡ଼ିକ ହେଲା କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚକଡ଼ ମିଶା ଅଟା, ଆଉ ମାଛ। ଇଏ ହେଉଛି ଭିଟାମିନ୍ ବି ଯୁକ୍ତ ଖାଦ୍ୟ। ଅର୍ଥାତ୍ ଏଇ ଖାଦ୍ୟ ଯଦି ଆମେ ଠିକ୍ ପରିମାଣରେ ଖାଇବା, ତେବେ ବେରିବେରି, ଜିଭଘା, କଳଖିଆ ଆଉ ରକ୍ତହୀନତା ରୋଗ ହେବ ନାହିଁ। ସେହିଭଳି ଆମେ ଦେଖିବା vitamin C। Vitamin C, vitamin C ଅଭାବରେ କେଉଁ ରୋଗ ହୋଇଥାଏ? ସ୍କର୍ଭି। କେଉଁ ରୋଗ ହୋଇଥାଏ ନା ସ୍କର୍ଭି ରୋଗ ହୋଇଥାଏ ଭିଟାମିନ୍ ସି ଅଭାବରେ। ଏହି ରୋଗର ଲକ୍ଷଣ ହେଉଛି କ'ଣ? ବିଭିନ୍ନ ସ୍ଥାନରେ ରକ୍ତସ୍ରାବ ହେବା। ସ୍କର୍ଭି ରୋଗର ଲକ୍ଷଣ କ'ଣ ନା ବିଭିନ୍ନ ସ୍ଥାନରେ ରକ୍ତସ୍ରାବ ହେବା, ଆଉ ଦାନ୍ତ ମାଡ଼ି ଫୁଲିଯିବା, ଆଉ ଘା ଚଞ୍ଚଳ ନ ଶୁଖିବା। ଆଚ୍ଛା, ଭିଟାମିନ୍ ସି ଯୁକ୍ତ ଖାଦ୍ୟ କେଉଁଗୁଡ଼ାକ? ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଗୁଡ଼ିକ ହେଲା ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ତଟକା ପନିପରିବା। ଯେଉଁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଯଦି ଠିକ୍ ପରିମାଣରେ ଆମେ ଖାଇବା, ତେବେ ସ୍କର୍ଭି ରୋଗ ହେବ ନାହିଁ। ତାପରେ ଦେଖିବା vitamin D। Vitamin D ଅଭାବରୁ କେଉଁ ରୋଗ ହୋଇଥାଏ?
ରିକେଟ୍ସ ଆଉ ଅଷ୍ଟିଓମାଲେସିଆ। ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ ଭିଟାମିନ୍ ଡି ଅଭାବରୁ। ହେଲା ତ, ଏହି ରୋଗର ଲକ୍ଷଣ ହେଉଛି କ'ଣ ନା ଖପୁରୀର ହାଡ଼ ନରମ ହୋଇ ଫୁଲିଯିବା। କେଉଁଟା ନା ରିକେଟ୍ସ ରୋଗର ଲକ୍ଷଣ। ରିକେଟ୍ସ ହେଉଛି କ'ଣ ନା ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା। ସେଇଭଳି ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ କ'ଣ? ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। କେଉଁଟା ନା ଏଇ ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ ହେଲା। ତାପରେ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଆମେ ଦେଖିବା। ଭିଟାମିନ୍ ଡି ଯୁକ୍ତ ଖାଦ୍ୟ କେଉଁଗୁଡ଼ାକ? ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ୍ ଲିଭର ତେଲ। ବୁଝିହେଲା ତ? ଏଗୁଡ଼ାକ ହେଉଛି କ'ଣ ଆମର ଭିଟାମିନ୍ ଡି। ଏଇ ଖାଦ୍ୟ ଯଦି ଆମେ ଠିକ୍ ଭାବରେ ଖାଇବା, ତେବେ ଏଇ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ରୋଗ ହେବ ନାହିଁ। ବୁଝିହେଲା? ଇଏ ଗଲା vitamin A, vitamin B, vitamin C ଆଉ ଭିଟାମିନ୍ ଡି ଅଭାବରେ ହେଉଥିବା ରୋଗ। ବର୍ତ୍ତମାନ ଦେଖିବା ଧାତୁ ସାର ଅଭାବଜନିତ ରୋଗ କ'ଣ? ଧାତୁ ସାର ଅଭାବଜନିତ ରୋଗ। ଆମେ ଧାତୁ ସାର ମୁଖ୍ୟତଃ କେଉଁ ଖାଦ୍ୟରୁ ପାଇଥାଉ ନା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଆମେ ଧାତୁ ସାର ପାଇଥାଉ। ଏହା ବ୍ୟତୀତ ଲୁଣରେ ମଧ୍ୟ ଧାତୁ ସାର ଅଛି। ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦିରୁ ଆମେ ସୋଡ଼ିୟମ, କାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁ ସାର ଆମେ ପାଇଥାଉ। ଏହି ଧାତୁ ସାର ଅଭାବରୁ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ହେବାର ସମ୍ଭାବନା ଦେଖା ଦେଇଥାଏ। ଏହା ବ୍ୟତୀତ ପିଲାମାନଙ୍କର ମାନସିକ ବିକାଶରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ଧାତୁ ସାର ଅଭାବରେ ପିଲାମାନଙ୍କର ମାନସିକ ବିକାଶରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ତେଣୁ ଧାତୁ ସାରଯୁକ୍ତ ଖାଦ୍ୟ ଠିକ୍ ଭାବରେ ଖାଇବା ଏବଂ ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ନିହାତି ଜରୁରୀ, ଯାହାଫଳରେ କି ଆମେ ଧାତୁ ସାର ଅଭାବରୁ ବଞ୍ଚିତ ହୋଇପାରିବା। ମୁଖ୍ୟତଃ ପିଲାମାନଙ୍କର ଏହା ବିଶେଷ ଜରୁରୀ, ପିଲାମାନଙ୍କର ମାନସିକ ବିକାଶରେ ସହାୟ ହୋଇଥାଏ। ଇଏ ଥିଲା ଆମର ସ୍ବାସ୍ଥ୍ୟ ଓ ରୋଗର ଭାଗ 1ର ଆଲୋଚନା। ତ ଭାଗ 2ର ଆଲୋଚନା ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ତେଣୁ ଆଜିର ଆଲୋଚନାକୁ ଏଇଠି ରଖିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଓ ବେଲ୍ ଚିହ୍ନଟିକୁ ଛୁଇଁବେ। ଧନ୍ୟବାଦ।